ଓଡିଆଇ ସିରିଜ୍ ହାତେଇଲା ଟିମ୍ ଶ୍ରୀଲଙ୍କା। ସିରିଜ୍ର ଅନ୍ତିମ ମ୍ୟାଚ୍ରେ ହାରିଲା ଟିମ୍ ଇଣ୍ଡିଆ। ଟାଇ ହୋଇଥିଲା ପ୍ରଥମ ଦିନିକିଆ ମ୍ୟାଚ୍। କଲମ୍ବୋସ୍ଥିତ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ର ଶେଷ ତଥା ଅନ୍ତିମ ମ୍ୟାଚ୍ରେ ପରାଜୟ ସହିତ ଟିମ୍ ଇଣ୍ଡିଆ ଏକ ଦିବସୀୟ ହାରିଛି। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଜିତି ସିରିଜ୍କୁ 2-0ରେ ଜିତି ନେଇଛି। ତିନିଟିକିଆ ସିରିଜ୍ ମଧ୍ୟରେ ଶ୍ରୀଲଙ୍କା ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ପ୍ରଥମ ଦିନିକିଆ ଟାଇ ହୋଇଥିଲା। ଭାରତ ଦିନିକିଆ ବିଶ୍ୱକପ୍ର ରନର୍ସ ଅପ୍ ହୋଇଥିବା ବେଳେ ନିକଟରେ ଟି-20 ବିଶ୍ୱକପ୍ ଜିତିଥିଲା। ଭାରତ ଭଳି ଚାମ୍ପିୟନ୍ସ ଟିମ୍ ବିପକ୍ଷରେ ଶ୍ରୀଲଙ୍କା 21 ଶତାବ୍ଦୀରେ କୌଣସି ସିରିଜ୍ ଜିତିବାକୁ ସକ୍ଷମ ହୋଇଛି। ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟିମ୍ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ୍ ହାରି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ଗୌତମ ଗମ୍ଭୀର ଶ୍ରୀଲଙ୍କା ବିପକ୍ଷ ସିରିଜ୍ରୁ ଟିମ୍ ଇଣ୍ଡିଆ ସହ ତାଙ୍କ କୋଚିଂ କ୍ୟାରିୟର ଆରମ୍ଭ କରିଥିଲେ। ଦଳ ତାଙ୍କ କୋଚିଂରେ ଶ୍ରୀଲଙ୍କାକୁ ଟି-20 ସିରିଜ୍ରେ ମୂଳପୋଛ କରିଦେଇଥିଲା। ହେଲେ ଦିନିକିଆ ସିରିଜ୍ରେ ଦଳ ମାଟି କାମୁଡ଼ିଛି। 1997ରେ ଶେଷଥର ପାଇଁ ଶ୍ରୀଲଙ୍କା 3-0ରେ ଭାରତକୁ ଦିନିକିଆ ସିରିଜ୍ରେ ହରାଇଥିଲା। ଏହାପରେ ଖେଳାଯାଇଥିବା ପ୍ରାୟ 11ଟି ଦ୍ୱିପାକ୍ଷିକ ସିରିଜ୍ରେ ଭାରତ ସବୁବେଳେ ବିଜୟୀ ହୋଇ ଆସୁଥିଲା। କିନ୍ତୁ ଏଥର ଶ୍ରୀଲଙ୍କା ମାଟିରେ ଭାରତ ସିରିଜ୍ ପରାଜୟର ଲଜ୍ଜା ମୁଣ୍ଡାଇଛି। ଧାର୍ଯ୍ୟ 249 ରନ୍ର ପିଛା କରି ଟିମ୍ ଇଣ୍ଡିଆ 26.1 ଓଭରରେ 10 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲା। ରୋହିତ ଶର୍ମା 35 ରନ୍ କରିଥିବା ବେଳେ ବିରାଟ କୋହଲି 20 ରନ୍ କରିଥିଲେ। ସେହିପରି ରିଆନ ପରାଗ 15 ଏବଂ ୱାଶିଂଟନ ସୁନ୍ଦର 30 ରନ୍ କରିଥିଲେ। ଅନ୍ୟ ସାତ ଜଣ ବ୍ୟାଟ୍ସମ୍ୟାନ୍ ଏକ ଅଙ୍କରେ ରହିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 248 ରନ୍ ସଂଗ୍ରହ କରିଥିଲା। ଗତ ଦୁଇଟି ମ୍ୟାଚ୍ ତୁଳନାରେ ଏଥର ଶ୍ରୀଲଙ୍କା ଓପନରମାନେ ନିଜ ଦଳର ଭଲ ଆରମ୍ଭ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 89 ରନ୍ ଯୋଡ଼ିଥିଲେ। କିନ୍ତୁ ପଥୁମ ନିଶଙ୍କା 45 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିବା ବେଳେ ଆବିଷ୍କା ଫର୍ଣ୍ଣାଣ୍ଡୋ 96 ରନ୍ କରି ଶତକରୁ ବଞ୍ଚିତ ହୋଇଥିଲେ। ସେ ପ୍ୟାଭିଲିୟନକୁ ଫେରିବା ବେଳେ କୁଶାଲ ମେଣ୍ଡିସ୍ 59 ରନ୍ କରିଥିଲେ। ସେ ଗୋଟିଏ ପଟେ ରହିଥିବା ବେଳେ ୱିକେଟ୍ର ପତନ ଜାରି ରହିଥିଲା। କାମିଣ୍ଡୁ ମେଣ୍ଡିସ୍ 23 ରନ୍ କରିଥିଲେ। ଶ୍ରୀଲଙ୍କା 7 ୱିକେଟ୍ ହରାଇ 248 ରନ୍ କରିଥିଲା। Report, ରାଇଜିଂ ଓଡ଼ିଶା।